ତ ହ୍ୟାଲୋ ବନ୍ଧୁଗଣ, ମୁଁ ହରିହର ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ହଁ ବନ୍ଧୁଗଣ, ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଏବଂ ଏଠି ବି ଆମର ବକ୍ସ ରହିଛି। ତ ଇଏ ହେଉଛି, ଦେଖିପାରୁଥିବେ, ତ ଇଏ ହେଉଛି ଆଇଫୋନ୍ 15ର ବକ୍ସ, ଯାହାକି ମୁଁ ଆଜି ତ ଷ୍ଟୋରରୁ ନେଇକି ଆସିଛି। ତ ୟାର ଆଜି ଅନବକ୍ସିଂ କରିବା, ରିଭ୍ୟୁ ଦେବି, ଦେନ୍ ଆପଣଙ୍କୁ ଦେଖେଇବି ତାର କ୍ୟାମେରା କ୍ୱାଲିଟି କେମିତି ଏବଂ ଏ ଷ୍ଟୋରରୁ ମୋତେ କେତେ ଟଙ୍କା ପଡ଼ିଲା। ତ ସବୁକିଛି ଏଇ ଭିଡ଼ିଓରେ ଆପଣ ଡିଟେଲରେ ଜାଣିବାକୁ ପାଇବେ। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ତ ବହୁତ ଇଣ୍ଟରେଷ୍ଟିଂ ହେବ ଭିଡ଼ିଓ। ଏବଂ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲ୍ ସହିତ ଯୋଡ଼ିଯିବେ, ଯାହାଦ୍ୱାରା ଆଗକୁ ଏମିତିକା ଭିଡ଼ିଓ ଆପଣ ଆମ ଚ୍ୟାନେଲ୍ ଦେଖିବାକୁ ପାଇପାରିବେ। ତ ବନ୍ଧୁଗଣ, ଇଏ ଦେଖିପାରୁଥିବେ, ତ ଇଏ ହେଉଛି ଆଇଫୋନ୍ 15ର ବକ୍ସ ବ୍ୟାକ୍। ତ ଏଠି ଆପଣମାନେ ସାଇଡ଼୍ରେ ଦେଖିନେବେ, ତ ଏଠି ଆପଣଙ୍କର ଆପଲ୍ର ଲୋଗୋ ମିଳିଯାଉଛି। ତ ବକ୍ସରେ ଚାରିପାଖରେ ଆପଣଙ୍କୁ ଲୋଗୋ ଷ୍ଟିକର ମିଳିଯାଉଛି, ଯାହାକି ଆପଣ ଦେଖି ଜାଣିପାରୁଥିବେ। ଓକେ, ତ ୟାକୁ ଯାଇକି ଆମେ ଅନବକ୍ସିଂ କରିବା। ତ ୟାର ଯେଉଁ ସିଲ୍ ଆସେ, ତ ମୁଁ ଷ୍ଟୋରରେ ହିଁ ସିଲ୍ଟାକୁ ଖୋଲି ଦେଇଥିଲି, ଯାହାଦ୍ୱାରା ତ ଆଉ ସିଲ୍ ନାହିଁ। ତ ଆପଣଙ୍କୁ କେବଳ ମୁଁ ଏଠି ଅନବକ୍ସିଂ କରିକି ଦେଖାଉଛି। ଓକେ, ତ ଆଗରୁ ତ ସିଲ୍ ଖୋଲା ହେଇଛି, ତ ସିମ୍ପଲି ମୁଁ ଏଠି ଅନବକ୍ସିଂ କରିଦେଉଛି। ଓକେ, ତ ଦେଖିପାରୁଥିବେ, କିଛି ଏମିତି ଆପଣଙ୍କର ଉପରେ ଆପଣଙ୍କର ମୋବାଇଲଟି ଚାଲି ଆସିବ। ତ ମୋବାଇଲ ଆମର ଯାହାକି ଦେଖିପାରୁଥିବେ, ଇଏ ହେଉଛି ବ୍ଲୁ କଲର୍ର। ତ ହ୍ୱାଇଟ୍ କଲର୍ ଆପଣଙ୍କୁ ଦେଖାଯାଉଥିବ, କିନ୍ତୁ ଏଇଟା ଟିକେ ବ୍ଲୁଇସ୍ କଲର୍ ରହିଛି। ଓକେ, ତ ମୋବାଇଲକୁ ସାଇଡ଼୍ରେ ରଖିବା, ଦେନ୍ ନେକ୍ସଟ ଦେଖିବା। ତ ନେକ୍ସଟରେ ଆପଣଙ୍କର ଆସିଯାଉଛି, ଏଠି ଦେଖିପାରୁଥିବେ, ଇଏ ହେଉଛି ତ ଚାର୍ଜର କେବୁଲ୍, ତ ଟାଇପ୍ ସି ଟୁ ଟାଇପ୍ ସି। ତ ଏଠି ଦେଖିପାରୁଥିବେ। ଓକେ, ତ ଇଏ ହେଉଛି କେବଳ ଖାଲି କେବୁଲ୍ ଆସୁଛି, ତ ଚାର୍ଜର ଦେଉନାହିଁ କମ୍ପାନୀ। ତ ଆପଣମାନେ ଜାଣିଥିବେ, ତ ଆପଲ୍ରେ ଆପଣଙ୍କର ଚାର୍ଜର କମ୍ପାନୀ ପ୍ରୋଭାଇଡ଼ କରୁନାହିଁ। ଓକେ, ୟାକୁ ସାଇଡ଼୍ କରିବା। ଦେନ୍ ଏଠି ଆପଣଙ୍କର କିଛିଟା ସେକ୍ସନ୍ ଆସୁଛି, ତ ଏଠାରେ ବି ଆପଣଙ୍କୁ କିଛିଟା ଜିନିଷ ମିଳୁଛି, ଦେଖିନେବା। ଓକେ, ତ ଇଏ ଗୋଟେ ଷ୍ଟିକର ମିଳିଯାଉଛି, ତ ଆପଲ୍ ଲୋଗୋ ଷ୍ଟିକର। ଓକେ, ଦେନ୍ ଏଠି କିଛି ଆପଣଙ୍କର କାଗଜପତ୍ର ମିଳିଯାଉଛି, ଯାହାକୁ ଆପଣ ଚାହିଁଲେ ପଢ଼ିପାରିବେ। ତାପରେ ଏଠି ଆପଣଙ୍କର ସିମ୍ ଇଜେକ୍ଟର ଟୁଲ୍, ତ ଦେଖିପାରୁଥିବେ, ତ ଏଟା ମିଳିଯାଉଛି। ୟା ଦ୍ୱାରା ଆପଣ ସିମ୍ ଲଗେଇ ପାରିବେ, କାଢ଼ିପାରିବେ। ଓକେ, ତ ଏସବୁ ସାଇଡ଼୍ କଲା ପରେ ତ ଏଠି ଦେଖିପାରୁଥିବେ, ମୋବାଇଲ ମୋର ଯାଇକି ଆସିଛି ବ୍ଲୁ କଲର୍ରେ, ତ ମୁଁ ନେଇଛି। ତ ଆଗରୁ ତ ପାୱାର ଅନ୍ କରିଥିଲି, ତ ପୁଣି ଥରେ ଏଠି ମୁଁ ପାୱାର ଅନ୍ କରୁଛି। ତ ପାୱାର ବଟନ୍କୁ ପ୍ରେସ୍ କରି ରଖିଲା ପରେ ଏଠି ପାୱାର ଅନ୍ ହେଇଗଲା ମୋବାଇଲ, ତ ଦେଖିପାରୁଥିବେ। ଦେନ୍ ଏଠି ଆପଣଙ୍କର ସାଇଡ଼୍ରେ ଯଦି ଦେଖିବା, ତ ଭଲ୍ୟୁମ୍ ଅପ୍ ଡାଉନ୍ ବଟନ୍ ମିଳିଯାଉଛି। ଦେନ୍ ତା ସହିତ ଏଠି ଆପଣଙ୍କର ଦେଖିପାରୁଥିବେ, ଏଇଟା ଯାଇକି ଆପଣଙ୍କର ସାଇଲେଣ୍ଟ ମୋଡ଼୍ ପାଇଁ ଗୋଟେ ଯେଉଁ ଆସୁଛି, ଏକ୍ସଟ୍ରା କରିପାରିବେ ବଟନ୍ ମିଳୁଛି। ଦେନ୍ ଏପଟରେ ଆପଣଙ୍କର ମିଳିଯାଉଛି ପାୱାର ଅନ୍ ଅଫ୍ ବଟନ୍। ତା ସହିତ ତଳେ ଯଦି ଦେଖିବା, ଟାଇପ୍ ସି ଚାର୍ଜିଂ ପୋର୍ଟ ମିଳିଯାଉଛି। ଏଠି ଆପଣଙ୍କର ସ୍ପିକର ମିଳିଯାଉଛି। ଯଦି ଦେଖିବା, ତ ଏଠି ଆପଣଙ୍କର ମିଳିଯାଉଛି ସିମ୍ ଦେବା ପାଇଁ, ଯାହାକି ଏଠି ଆପଣ ସିମ୍ ଦେଇପାରିବେ, ଯାହାକି ଗୋଟେ ସିମ୍ ଲାଗିବ, ଆଉ ଗୋଟେ ଇ ସିମ୍ ୟୁଜ୍ କରିପାରିବେ। ଓକେ, ତ ବନ୍ଧୁଗଣ, ଯଦି ଫୋନ୍ ଉପରକୁ ଆସିବା, ତାହେଲେ ଇଏ ହେଉଛି ଆମର ବେସ୍ ମଡ଼େଲ୍, ଯାହାକି 6 GB RAM ସହିତ 128 ଜିବିର ରୋମ୍, ଯାହାକି ଇଣ୍ଟରନାଲ୍ ମେମୋରି ଷ୍ଟୋରେଜ୍ ମିଳିଯାଉଛି। ଯଦି ମୋବାଇଲର ବ୍ୟାକ୍ କଥା କହିବା, ତ ଗ୍ଲାସ୍ରେ ତ ତିଆରି, କିନ୍ତୁ ଯାହାକି ଆପଣଙ୍କୁ ଏ ଫିନିସିଂ ପୁରା ସଫ୍ଟ ଲାଗିବ କି ଫିଲ୍ ବି ପ୍ରିମିୟମ୍ ଦେଉଛି, କାହିଁକିନା ଏମିତିକା ଗ୍ଲସି ବ୍ୟାକ୍ ତ ମ୍ୟାକ୍ସିମମ୍ ୟା ଯେଉଁ ହାଇଏଷ୍ଟ ଭ୍ୟାରିଏଣ୍ଟ ରହିଛି 15 ପ୍ଲସ୍ ଏବଂ 15 ପ୍ରୋ ମ୍ୟାକ୍ସ ଯେଉଁ ରହିଛି, ତ ତା ଦେହରେ ଆସେ। କିନ୍ତୁ ଏଟାରେ ଆପଣଙ୍କ ବେସ୍ ମଡ଼େଲରେ ମଧ୍ୟ ବ୍ୟାକ୍ ଯେଉଁ ରହିଛି, ପୁରା ପ୍ରିମିୟମ୍ ଫିଲ୍ ହେଉଛି। ଦେନ୍ ଯଦି ଏଠି ଡିସପ୍ଲେ କଥା କହିବା, ତାହେଲେ ଆପଣଙ୍କୁ ଏଠି 6.1 ଇଞ୍ଚେସ୍ର ଡିସପ୍ଲେ ମିଳିଯାଉଛି, ଯାହାକି ଆପଣଙ୍କର ପୁରା ଓଲେଡ୍ ଡିସପ୍ଲେ। ଓକେ, ଯଦି ଏଠି କ୍ୟାମେରା କଥା କୁହାଯାଏ, ତାହେଲେ ଆପଣଙ୍କୁ ଫ୍ରଣ୍ଟରେ ଆପଣଙ୍କର 12 ମେଗା ପିକ୍ସେଲର ଯାଇକି କ୍ୟାମେରା ମିଳିଯାଉଛି। ଯଦି ବ୍ୟାକ୍ କଥା କହିବା, ଆପଣଙ୍କର ଡୁଆଲ୍ କ୍ୟାମେରା ସେଟଅପ୍ ରହିଛି। ଗୋଟେ ହେଉଛି ୱାଇଡ଼ ଆଙ୍ଗଲ୍, ଗୋଟେ ହେଲା ପ୍ରାଇମେରୀ। ପ୍ରାଇମେରୀ କ୍ୟାମେରା ଲେନ୍ସ ରହିଛି 48 ମେଗା ପିକ୍ସେଲର। ଦେନ୍ ଆଉ ଯେଉଁ ଗୋଟେ ୱାଇଡ଼ ଆଙ୍ଗଲ୍ ରହିଛି, ତା ଆପଣଙ୍କୁ 12 ମେଗା ପିକ୍ସେଲର ଯାଇକି ୱାଇଡ଼ ଆଙ୍ଗଲ୍ କ୍ୟାମେରା ଲେନ୍ସ ରହିଛି। ତ ଯାଇକି ଏଠି ଆପଣଙ୍କୁ କିଛିଟା ସାମ୍ପୁଲ୍ ମଧ୍ୟ ଦେଖେଇଦେବି। ତ ବର୍ତ୍ତମାନ ଯେଉଁ ଆପଣ ଡିସପ୍ଲେ ଉପରେ ସାମ୍ପୁଲ୍ ଦେଖୁଛନ୍ତି, ଇଏ ଆପଣଙ୍କର ମେନ୍ କ୍ୟାମେରା ସେନ୍ସରରେ ଉଠାହେଇଛି। ଦେନ୍ ଏବେ ଯେଉଁଟା ଆପଣ ଦେଖୁଛନ୍ତି, ଇଏ ୱାଇଡ଼ ଆଙ୍ଗଲ୍ରେ ଉଠାହେଇଛି। ଦେନ୍ ବର୍ତ୍ତମାନ ଯେଉଁଟା ବି ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଲ୍ଫି। ତ ସେଲ୍ଫି କ୍ୟାମେରାରେ ନିଆଯାଇଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ କ୍ୟାମେରାର କ୍ୱାଲିଟି କେମିତିକା। ଓକେ, ତ ଯଦି ଆପଣ ବି ଚାହୁଁଛନ୍ତି, ଏହାର ଯେଉଁ କ୍ୟାମେରା ଫିଚର୍ସ ସବୁ ରହିଛି, ତ ବହୁତ ଗୁଡ଼ିଏ ତ ଫିଚର୍ ରହିଛି, ଏବଂ ଯଦି ଆପଣ ଚାହୁଁଛନ୍ତି ଏଇ କ୍ୟାମେରା ଫିଚର୍ସର ସବୁର ଗୋଟେ ରିଭ୍ୟୁ ଭିଡ଼ିଓ ଦେଖିବା ପାଇଁ, ତ ପୁରା ଫୁଲ୍ ଡିଟେଲ୍ ଭିଡ଼ିଓ, ତ ଆପଣ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ଆପଣଙ୍କୁ ଚେଷ୍ଟା କରିବି ଗୋଟେ ପୁରା କ୍ୟାମେରାକୁ ନେଇକରି ଗୋଟେ ଡିଟେଲରେ ଭିଡ଼ିଓ ବନେଇବା ପାଇଁ, ଯେଉଁଟାରେ ପୁରା ସବୁକିଛି କଭର୍ ହେବ, କ୍ୟାମେରା ଫିଚର୍ ଏବଂ କ୍ୟାମେରା କେଉଁ କ୍ୱାଲିଟି ଦେଉଛି, ଯାହାକି ଆପଣ ଅନ୍ଦାଜା ଲଗେଇ ପାରିବେ। ଓକେ, ଏବେ ଆସିବା ପ୍ରାଇସ୍କୁ, ଯାହାକି ମୋତେ କେତେ ଟଙ୍କା ପଡ଼ିଲା। ତ ମୁଁ ଯାହାକି ୟାକୁ ଆଣିଛି 74,999, ଯାହାକି ତ ପାଖାପାଖି ₹75,000 ପଡ଼ିଗଲା। ତ ଯାଇକି ଷ୍ଟୋର୍ରୁ ଆଣିଲି। ଯଦି ଆପଣ ଅନଲାଇନ୍ରୁ ଆଣୁଛନ୍ତି ଫ୍ଲିପକାର୍ଟ କିମ୍ବା ଆମାଜନ୍ରୁ, ତାହେଲେ ଆପଣଙ୍କୁ କିଛିଟା ଅଫର୍ସ ମିଳିବ, ଯାହାଦ୍ୱାରା ଆପଣ କିଛିଟା ଡିସକାଉଣ୍ଟ ମଧ୍ୟ ପାଇପାରିବେ। ଓକେ, ତ ଏଇ ଥିଲା ତ ଆପଣଙ୍କର ଯାଇକି ଗୋଟେ ଛୋଟିଆ ରିଭ୍ୟୁ ଭିଡ଼ିଓଟେ ଯାହାକି ଆଇଫୋନ୍ 15ର। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ କିଛି ବି ଡିଟେଲରେ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ଏହାର ପରଫର୍ମାନ୍ସ କିମ୍ବା ଏହାର କ୍ୟାମେରା କ୍ୱାଲିଟି କିଛି ବି, ତ ଆପଣ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ମୁଁ ଚେଷ୍ଟା କରିବି ଏହାର ଗୋଟେ ଫୁଲ୍ ରିଭ୍ୟୁ ଡିଟେଲ୍ ଭିଡ଼ିଓ ବନେଇବା ପାଇଁ। ତ ଇଏ ତ ଥିଲା କେବଳ ଅନବକ୍ସିଂ ଭିଡ଼ିଓ, ଯାହାକି କ୍ୱିକ୍ ରିଭ୍ୟୁ ସହିତ। ତ ଭିଡ଼ିଓ ଭଲ ଲାଗିଥିଲେ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଆଗକୁ ଏମିତିକା କଣ୍ଟେଣ୍ଟ ଆପଣ ଦେଖିବାକୁ ପାଇପାରିବେ। ତ ପୁଣି ତ ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ସେ ମତ ରହୁଛି, bye bye, till then have a good day.